ଦାଦାବଟି ନଦେବାରୁ ଠିକାଦାରଙ୍କୁ ଗୁଳିମାଡ଼। ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କ ଅଞ୍ଚଳରେ ଜଣେ ଠିକାଦାରଙ୍କ ଠାରୁ କିଛି ଦୁର୍ବୃତ୍ତ 20 ଲକ୍ଷ ଟଙ୍କାର ଦାଦାବଟି ଦାବି କରି ଆସୁଥିଲେ। ହେଲେ ସମ୍ପୃକ୍ତ ଠିକାଦାର ଜଣକ ଦାଦାବଟି ନଦେବାରୁ ଦୁର୍ବୃତ୍ତମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଛନ୍ତି। ସେମାନେ ଗୁଳିମାଡ଼ କରି ଫେରାର ହେବା ସମୟରେ ଉକ୍ତ ଦୁଇ ଦୁର୍ବୃତ୍ତଙ୍କୁ ସ୍ଥାନୀୟ ଲୋକେ କାବୁ କରି ନିସ୍ତୁକ ମାଡ଼ ମାରିଥିବା ଦେଖିବାକୁ ମିଳିଛି। କୋଣାର୍କ ଗୁପ୍ ଛକ ନିକଟରେ ଏହି ଅଘଟଣ ଘଟିଛି। ସୂଚନା ମୁତାବକ, ଠିକାଦାର ଉମାକାନ୍ତ ସାହୁଙ୍କ ଦାଦାବଟି ଦେବାକୁ ବାରମ୍ବାର କିଛି ଦୁର୍ବୃତ୍ତ ଧମକ ଦେଇ ଆସୁଥିଲେ। ହେଲେ ସେ ଦାଦାବଟି ନଦେବାରୁ ତାଙ୍କୁ ଆଖି ବୁଜା ଗୁଳିମାଡ଼ କରି ଦୁର୍ବୃତ୍ତମାନେ ଫେରାର ହୋଇଯାଉଥିଲେ। ସେମାନେ ଖସି ଯାଉଥିବା ବେଳେ ସେମାନଙ୍କୁ ସ୍ଥାନୀୟ ଲୋକେ କାବୁ କରି ନିର୍ଦ୍ଧୁମ ମାଡ଼ ମାରିବା ସହ ସେମାନେ ଆସିଥିବା ସ୍କୁଟିଟିକୁ ଜାଳି ଦେଇଛନ୍ତି। ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି। ଅନ୍ୟପଟେ ବିଳମ୍ବରେ ପହଞ୍ଚିବାକୁ ନେଇ ପୁଲିସ ଲୋକଙ୍କ ଆକ୍ରୋଶରେ ଶିକାର ହୋଇଛି। ଗୁଳିମାଡ଼ରେ ଗୁରୁତର ଆହତ ହୋଇଥିବା ଠିକାଦାର ଉମାକାନ୍ତ ସାହୁଙ୍କୁ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଛନ୍ତି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।